ଫିଟିଲା ହଂସିତାଙ୍କ ସ୍ୱାମୀ ଗୁମର। ଅନିଲ ନୁହେଁ, ସରୋଜ ହିଁ ହେଉଛନ୍ତି ହଂସିତାଙ୍କ ପ୍ରକୃତ ସ୍ୱାମୀ। ସରୋଜ ସାହୁଙ୍କୁ ନିଜ ସ୍ୱାମୀ ବୋଲି ମାନିଛନ୍ତି ହଂସିତା। ଆଉ ସ୍ୱାମୀଙ୍କ ଦେହ ଖରାପ ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି ହଂସିତା ଓରଫ ବିଷ୍ଣୁପ୍ରିୟା ଚାନ୍ଦ। ସ୍ୱାମୀଙ୍କ ଦେହ ଖରାପ ଏବଂ ତାଙ୍କର ଦେଖାଶୁଣା କରିବେ ବୋଲି ନିଜ ଆବେଦନରେ କୋର୍ଟକୁ ଜଣାଇଛନ୍ତି ହଂସିତା। ତେବେ ତାଙ୍କର ଏହି ଆବେଦନ ଉପରେ ଅବଜରଭେସନ ଫାଇଲ୍ କରିଛନ୍ତି ସରକାରୀ ଓକିଲ। ସେପଟେ ହଂସିତା ଏବଂ ଅନିଲଙ୍କ ବିରୋଧରେ ଆଜି ବି କେସ୍ ଡାଏରୀ ଦାଖଲ କରିନଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯାହାଦ୍ୱାରା ସେମାନଙ୍କର ଜାମିନ ଆବେଦନ ଶୁଣାଣିକୁ ଆସନ୍ତା 18 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ହଂସିତାଙ୍କ ବିରୋଧରେ ଏକାଧିକ ପୁରୁଣା ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। କମିଶନରେଟ୍ ପୁଲିସ ଏସବୁ ତଥ୍ୟ ପାଇସାରିଛି। ଏନେଇ ଅଧିକ ଅନୁଧ୍ୟାନ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅନ୍ୟପଟେ ହଂସିତା ଏବଂ ଅନିଲକୁ ଜେଲରେ ଜେରା କରିବା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ।
ଆମର ଆଜି ଅନିଲ ମହାନ୍ତି ପାଇଁ ଆମେ ବେଲ୍ ଫାଇଲ୍ କରିଥିଲୁ। ଆଜି ଜିଲ୍ଲା ଜଜ୍ କୋର୍ଟ ଆଜି ଥିଲା, ଆଜି ହିୟରିଂ ପାଇଁ ଥିଲା। ଯେହେତୁ ସେ ରେକର୍ଡ଼ଟା ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲା ଡିଜେ ଟୁକୁ, ଆଜି ସେସନ୍ ଜଜ୍ ଟୁକୁ ଟ୍ରାନ୍ସଫର୍ ହେଲା ଏବଂ ସେଠି ହିୟରିଂ ବେଳେ ମାନେ ଅଦାଲତ ଦେଖିଲେ, ଆମେ ମାଗିଲୁ, ପ୍ରେୟାର କଲୁ ଆଜ୍ଞା ସିଡ଼ିଟା ଆସୁ, ଅପଡ଼େଟ୍ ସିଡ଼ି ନ ଆଇଲେ the matter can not heard. So the ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ, ଅପଡ଼େଟ୍ ସିଡ଼ି ଆସିଲେ ସେ ମ୍ୟାଟର ଶୁଣାଣି ହେବ। ଆଜ୍ଞା ଆମର ଗୋଟେ ଗ୍ରାଉଣ୍ଡ ହେଲା my client innocent, there is no offense is made out against my client, so Anil Mohanty is my client, so he is innocent. ଆଜ୍ଞା କୌଣସି ଅଫେନ୍ସ ତା ମେଡ୍ ଆଉଟ୍ ହେଉନି ଆଜ୍ଞା।